ହାଇ ଫ୍ରେଣ୍ଡସ୍, ଆଜି ଟିକେ ମନ ହେଇଛି ପିତା ଶାଗ ଭଜା ଖାଇବା ପାଇଁ। ପିତା ଶାଗ ପାଇଁ ମୁଁ ପିତା ଶାଗ ଧୋଇକି ପୁରା ସଫା କରି ନେଇ ଆସିଛି ବାଛି ବୁଛିକି। ତା ସହିତ ଆଳୁ ବାଇଗଣ ପୁରା ଛୋଟ ଛୋଟ କାଟି ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ଲଙ୍କା ଆଉ ଜିରା ଫୁଟଣ ପକାଇଦେଲି। ଟିକେ ଭଲକି ଫୁଟି ସାରିଲା ପରେ ଆଳୁ ବାଇଗଣକୁ ପକାଇଦେଲି। ହଳଦୀ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଳେଇଦେବା। ତାକୁ କିଛି ସମୟ ଆମେ ଆଳୁ ବାଇଗଣ ଅଧା ଭଜା ହେଇଗଲା ପରେ ଏବେ ଶାଗକୁ ଆମେ ପକାଇଦେବା। ତାକୁ ଏବେ ଭଲ ଭାବରେ ମିଶାଇଦେବା ଏବେ ଆଳୁ ବାଇଗଣ ସହିତ। ଆଉ ଆମେ ତାକୁ ଘୋଡ଼େଇବାନି, ଏବେ ସେ ହେଇଯିବ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ପିତା ଶାଗ ଭଜା।